ପୁରୀ ଜିଲ୍ଲା ନିମାପଡ଼ା ବାରବାଟୀ ପଡ଼ିଆରେ ନିମାପଡ଼ା ଆଥଲେଟିକ୍ ଆସୋସିଏସନ ପକ୍ଷରୁ ଆୟୋଜିତ ହୋଇଯାଇଛି ଦ୍ୱିତୀୟ ଜିତେନ୍ ବରାଳ ସ୍ମାରକୀ ରାଜ୍ୟସ୍ତରୀୟ ଦିବାରାତ୍ର ଭଲିବଲ ପ୍ରତିଯୋଗିତା। ଏହି ଏକଦିବସୀୟ ଦିବାରାତ୍ର ପ୍ରତିଯୋଗିତାରେ ମୋଟ ଛଅଟି ଦଳ ଅଂଶଗ୍ରହଣ କରିଥିବା ବେଳେ ସମସ୍ତଙ୍କୁ ପଛରେ ପକାଇ ଗୋପ୍ର ମା ଭବାନୀ ଆସୋସିଏସନ ଓ ନିମାପଡ଼ା ଆଥଲେଟିକ୍ ଆସୋସିଏସନ ଫାଇନାଲରେ ପ୍ରବେଶ କରିଥିଲେ। ଫାଇନାଲ ମ୍ୟାଚ୍ରେ ନିମାପଡ଼ା ଆଥଲେଟିକ୍ ଆସୋସିଏସନ ଗୋପ୍ର ମା ଭବାନୀ ଆସୋସିଏସନ 2.0ରେ ହରାଇ ଚାମ୍ପିୟନ ହୋଇଥିଲା। ଏହି ପ୍ରତିଯୋଗିତାରେ ଅତିଥି ଭାବେ ବରିଷ୍ଠ ଦଇତାପତି ରାମଚନ୍ଦ୍ର ଦାସ ମହାପାତ୍ର, ଆଥଲେଟିକ୍ ଆସୋସିଏସନ ସଭାପତି ତଥା ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ରହି ବିଜେତା ଦଳକୁ 7000 ଟଙ୍କା ସହିତ ଟ୍ରଫି ଓ ଉପବିଜେତା ଦଳକୁ 5000 ଟଙ୍କା ସହିତ ଟ୍ରଫି ପ୍ରଦାନ କରିଥିଲେ।
ଆଜି ନିମାପଡ଼ା ଆଥଲେଟିକ୍ ଆସୋସିଏସନ ତରଫରୁ ଦ୍ୱିତୀୟ ଜିତେନ୍ ବରାଳ ମେମୋରିଆଲ ଅଲ୍ ଓଡ଼ିଶା ଭଲି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଇଛି। ଜାଣିଛନ୍ତି, ଆଥଲେଟିକ୍ ଆସୋସିଏସନ ତରଫରୁ ଫୁଟବଲ, କ୍ରିକେଟ ଏବଂ 2 ବର୍ଷ ଧରିକିରି ଭଲିର କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ଗ୍ରାମାଞ୍ଚଳରେ ଥିବା ଯେଉଁମାନେ ଅଛନ୍ତି ଖେଳାଳି ପ୍ରତିଭା, ଯୁବ ପ୍ରତିଭା ମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ସୁଯୋଗ ପାଉନାହାନ୍ତି ବାହାରେ ଖେଳିବା ପାଇଁ, ଯିବା ପାଇଁ, ସେମାନଙ୍କ ମାଧ୍ୟମରେ ଏଇ ଖେଳକୁ ଆମେ ଗଠନ ଆରେଞ୍ଜ କରିବା ପରେ ଏଠି ଜିଲ୍ଲାର, ରାଜ୍ୟର ବିଭିନ୍ନ ଯେଉଁମାନେ ଅଛନ୍ତି, ଆଜି ଦେଖନ୍ତୁ ଭଲିର ଯିଏ ଡିଷ୍ଟ୍ରିକ୍ଟର ଯିଏ କୋଚ୍ ଅଛନ୍ତି, ଯିଏ ଆଜି ସେ ଘଟଣା ଅଜୟ ବାବୁ, ସେ ଉପସ୍ଥିତ ଅଛନ୍ତି। ରାଜ୍ୟସ୍ତରର ସେମାନେ ଉପସ୍ଥିତ ଅଛନ୍ତି। ତେଣୁ ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳରେ ଯେଉଁ ପିଲାମାନେ ଆଗ୍ରହ ଅଛି, ସେମାନଙ୍କୁ ସୁଯୋଗ ଦେବା ପାଇଁ ଇଏ କଥା। ନିମାପଡ଼ା ଆଥଲେଟିକ୍ 2013 ମାସରୁ ପ୍ରୟାସ ଚାଲିଛି। ଫୁଟବଲ, କ୍ରିକେଟ, ଭଲି ଏବଂ ଆସନ୍ତା ବର୍ଷ ପାଇଁ ବ୍ୟାଡମିଣ୍ଟନ ପାଇଁ ଏ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଚାଲିଛି। ଆଉ ଏଥିରେ ଆପଣମାନଙ୍କର ସମସ୍ତଙ୍କର, ନିମାପଡ଼ା ଜନସାଧାରଣଙ୍କର ସହଯୋଗ ମିଳୁଛି ବହୁତ ପରିମାଣରେ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଜୟ ଜଗନ୍ନାଥ। ଦ୍ୱିତୀୟ ଜିତେନ୍ ବରାଳ ଭଲିବଲ ଟୁର୍ଣ୍ଣାମେଣ୍ଟ ନିମାପଡ଼ା ଆଥଲେଟିକ୍ ଆସୋସିଏସନ ଆଜି ଉଦ୍ଘାଟନ ହେଇଛି। ଏକୁ ଆମର ପୂର୍ବତନ ମନ୍ତ୍ରୀ ସମୀର ଦେ ଆଥଲେଟିକ୍ ଆସୋସିଏସନର ସଭାପତି ଏବଂ ଏଥିରେ ଏଇ ଯୋଉ ମ୍ୟାଚ୍ ହେଉଛି, ଏଇଟା ନିଶ୍ଚିତ ଭାବରେ ଗ୍ରାମାଞ୍ଚଳରୁ ଯୋଉ ପ୍ରତିଭା ଭଲିବଲର, ଇଏ ଆଥଲେଟିକ୍ ଆସୋସିଏସନ ଖୋଜି ଖୋଜି ତାକୁ ଆଣି ଏଇ ଟୁର୍ଣ୍ଣାମେଣ୍ଟରେ କରି ଏକୁ ରାଜ୍ୟସ୍ତରୀୟକୁ ପଠେଇବାରେ ଇଏ ବିଶେଷ ଭାବରେ ସହଯୋଗ କରୁଛି। ନିଶ୍ଚିତ ଭାବରେ ଏ ଟୁର୍ଣ୍ଣାମେଣ୍ଟଟି ବହୁତ ଭଲ ଭାବରେ ପ୍ରଚଳିତ ହେଉଛି। ନିଶ୍ଚିତ ଭାବରେ ଏଥିରେ ଯଦି ରାଜ୍ୟ ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ରହନ୍ତା, ଆହୁରି ଆଗକୁ ଯାଇପାରନ୍ତା।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।